ଆରେ ଯୋଉ ମୁଣ୍ଡ ଘୁରେଇଲା, ମୁଁ ଆଉ ଟିକେ ହେଇଥିଲେ ବାନ୍ତି ବାନ୍ତି କରି ପକେଇଥାନ୍ତି। ଆଉ ଶାନ୍ତି ସେଠି ଶାନ୍ତି ମିଳିନଥାନ୍ତା, ପଇସା ଖର୍ଚ୍ଚ ହେଇଥାନ୍ତା, ଶାନ୍ତି ମିଳିନଥାନ୍ତା। ଏଠି ଆମେ ଟିକେ ଶାନ୍ତି ପାଇଁ ଏଠି ପଳେଇ ଆସିବୁ। ତାପରେ ଦୋସା ଟିକେ ଆଉ ଟିକେ ଟେଷ୍ଟ କରିଥିଲି ଆଉ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ପାଖାପାଖି 7ଟା ପାଖାପାଖି ହେଲାଣି। ଆଉ ସକାଳ ପୂର୍ବ ତ କୁଆଡ଼େ ଯାଇନୁ, ରୁମ୍ରେ ଅଛୁ। ଆଉ ଯଦି ଆମେ ଯିବୁ, ଏଇ ପାଖରେ ଗୋଟେ ଭଲ ମେଳା ଟାଇପ୍ର ପଡ଼ିଛି, ସେଟା ଟିକେ ଦେଖିକି ଆସିବୁ କେମିତି କ'ଣ ଅଛି, କେମିତି କ'ଣ ପଡ଼ିଛି କ'ଣ ନାହିଁ। ରାମଦୋଳି ବି ପଡ଼ିଛି, ଆଉ ଯାଇକି ଆପଣମାନଙ୍କୁ ସେଠି ଦେଖେଇବି। ଆଉ ଭିଡ଼ିଓ ସେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ଯୁଆଡ଼େ ଯେଉଁ କଥା କହୁଥିଲି, ଗୋଟେ ଭଲ ଜାଗା ବୁଲିବା ପାଇଁ। ଆଉ ଅନୁଭବ ହେବ ଯେ ଓଡ଼ିଶାରେ ଆମେ ଅଛୁ, ସେ ଜାଗାରେ ଆସି ପହଞ୍ଚିଗଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବସିବାକୁ ଯାଉଛି ରାମଦୋଳିରେ। ଦେଖାଯାଉ କେମିତି କ'ଣ, ଡର ଲାଗୁଛି କି ଡର ଲାଗୁନି, ମୁଁ ଆପଣମାନଙ୍କୁ ଦେଖେଇବି। ୱାଓ, ଖତରନାକ ହେଇଛି ପୁରା। ଭାଇମାନେ ଅଛନ୍ତି ହାଇଦ୍ରାବାଦ, ଆସିକି ଥରେ ବୁଲି ଯାଆନ୍ତୁ। ୱିଣ୍ଟର ଉତ୍ସବ ମେଳା ଏକ୍ଜିବିସନ୍ ଚାଲିବ ଜାନୁଆରୀ ଯାଏ ଚାଲିବ, ଡେଲି 4ଟାରୁ 10ଟା ଯାଏ। ଏଟା ପ୍ୟାରେଡ଼ ଗ୍ରାଉଣ୍ଡ ପାଖରେ ପୁରା। ଯେଉଁମାନେ ଆମେ ଏବେ ଟିକେଟ୍ କାଟିବା ପାଇଁ ଆସିଛୁ, ଟିକେଟ୍ କାଉଣ୍ଟର ପାଖରେ ଅଛୁ। ଦେଖାଯାଉ କେତେ କ'ଣ ଟିକେଟ୍ ନେଉଛନ୍ତି, ଆମେ ତ ଜାଣିନୁ। ହଁ, 50 ଟଙ୍କା ଲେଖିଛନ୍ତି ଏଠି, ପର୍ ହେଡ଼୍ 50 ଟଙ୍କା। ଯେଉଁମାନେ ଟିକେଟ୍ ଦେଖା ତ, ଟିକେଟ୍ ମିଳିଗଲା ଆମକୁ। ଉତ୍ସବ ମେଳା। ଆମେ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ବସିବି, ଦେଖାଯାଉ କ'ଣ ହେଉଛି। ଆଉ ଖତରନାକ ହେଇଛି ଭାଇ। ପୁରା ଖତରନାକ ହେଇଛି ଭାଇ। ପୁରା ରିଏଲ୍ ଭଳିଆ ଲାଗୁଛି। ଏଇଟା ଦେଖନ୍ତୁ, ଆଦିମ ମଣିଷ। ଓ, ହାତୀଟା ପୁରା ରିଏଲ୍ ଭଳିଆ ଦେଖାଯାଉଛି। ଗୋଟେ ଡାଇନୋସର। ହଁ, ମାଗେ କୋଉଠି ପଳେଇଲେ ମୁଁ ଦେଖେ ତାକୁ ଟିକେ ଖୋଜେ। ମୁଁ ତ କୁଆଡ଼େ ପଳେଇଲେ, ମୁଁ ଏଠି କରୁ କରୁ। ଡ୍ରେସ୍ ଦୋକାନ ବି ପଡ଼ିଛି ଏଠି। ଝିଅ ଛୁଆଙ୍କ ତ ସବୁ ଜିନିଷ ଏଇଠି ଅଛି। ଆଉ ଏଠି ପପକର୍ନ। ଏଠି କୁଲଫି। ଏଠି କପ୍ ସେଟ୍ ବଢ଼ିଆ ବଢ଼ିଆ ପଡ଼ିଛି। भैया, ये कप कितने?
30 ଟଙ୍କା ଲେଖା, 30 ଟଙ୍କା ଲେଖା କଣ ବହୁତ ଶସ୍ତା ବି ଅଛି। ୱାଓ, ଚକୋଲେଟଟା କ'ଣ ହେଇଛି ରେ! ଏଠି ସୁଇଟ୍ କର୍ନ ଖାଇବା ଆଉ ସବୁ ବୁଲାବୁଲି ସରିଲା ପରେ ଟିକେ ଭଲସେ ଖାଇକି ଯିବାକୁ ପଡ଼ିବ। ଆଉ କେତେ ଦୋକାନ ପଡ଼ିଛି ଏଠି, ସୁଟ୍ ପାଇଁ ପଡ଼ିଛି। ଆଜି ଏଣେ ଫ୍ରାଇଡେ ଅଛି, ଅଧିକାଂଶ କମ୍ପାନୀ ଛୁଟି ଅଛି ଖ୍ରୀଷ୍ଟମାସ ପାଇଁ। ଆଉ କିଛି କମ୍ପାନୀ ଖୋଲା ଅଛି, ସେଥିପାଇଁ ଭିଡ଼ ନାହିଁ। ଆଉ କାଲି ହେଲେ ବହୁତ ଭିଡ଼ ହବ। ଏଠି ପୁରା ଦେଖିକି ମନେ ପଡ଼ିଯାଉଛି, ଏଠି ମକର ସଂକ୍ରାନ୍ତିରେ ଘର ପାଖରେ ଗୋଟେ ମୁନି ହୁଏ, ସେ ତା କଥା ମନେ ପଡ଼ିଯାଉଛି ୟାକୁ ଦେଖିଲା ବେଳକୁ। ଯୋଉଟା ପଡ଼ିବ ସେଇଟା ତମର ହିଁ ହବ। ଦେଖିବା ଭାଇଙ୍କର ପଡୁଛି ନାହିଁ। ଏଠି ବି ବଲ୍ ଖେଳ ଅଛି। ୱାଓ, କଣ ଦେଖାଯାଉଛି! ଯେଉଁମାନେ ହାଇଦ୍ରାବାଦରେ ଅଛ, ପ୍ଲିଜ୍ ଆସିକି ଥରେ ବୁଲିକି ଯାଅ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ମୁଁ ଡି ମାର୍ଟରୁ ମୁଁ ନାଇଟ୍ରୋଜେନ୍ ଗ୍ୟାସ୍ ଆଣିପାରିବି, ଧୂଆଁ କ'ଣ କରିବେନି, ଝୁଣା ଦେବେ।
ରାମଦୋଳିରେ ବସିବା ପାଇଁ ଯାଉଛୁ, ଟିକେଟ୍ ବି କାଟି ସାରିଛୁ। ଫାଷ୍ଟ ଅନୁଭୂତି ମୋର ରାମଦୋଳିରେ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ମୁଁ ତ କେବେ ବସିନି, ଫାଷ୍ଟ ଟାଇମ୍ ପାଇଁ। ଟମ ବି ଯାଉନଥିଲା ଡରିକି। ସେ ଥରେ ଚରମ୍ପାର ଯୋଉ ପଡ଼ିଥିଲା କାଳୀ ପୂଜାରେ, ସେ ବାନ୍ତି କରି ପକେଇଥିଲା, ସେଥିପାଇଁ ଡରିକି ଯାଉନଥିଲା। ଲାଇନ୍ ଲାଗିଛନ୍ତି ସବୁ ଯିବା ପାଇଁ। ଆମେ ଏବେ ଆସ୍ତେ ଆସ୍ତେ ଉପରକୁ ଚାଲିଲୁ। ଆପଣଙ୍କର ଭିଉଟା ଦେଖାଉଛି।
ଆମ ଘରଟା ସେଇଭାବେ ଏଇ CMR mall.
ଘର।
ଥିଲା କିଛି ନୁହେଁ।
ପ୍ରଥମ ଥର ପାଇଁ ବସିଛି ଭାଇ। ଜୟ ଜଗନ୍ନାଥ। ଦେଖାଯାଉ।
ହାଣିବ ଆଉ କିଛି କହି।
ଆଉଥରେ ସେ
ଆସ୍ତେ ଆସ୍ତେ।
ଏଇଟା ଛୋଟ।
ହଁ, କିଛି ଲାଗୁନାହିଁ ଏତେ।
ଆମ ଭାଇ ଯୋଉ ବଡ଼ ରାମଦୋଳିରେ ବସିଥିଲା, ଗାଣ୍ଡି ବାଟେଇଲା ମୁଁ ସେଇଟା ତ 8-10 ରାଉଣ୍ଡ ଭଳିଆ।
ଡଙ୍ଗାରେ ବସିବୁ ତ ମୁଣ୍ଡ ଖରାପ।
ଡରା ଡରା।
ହଁ, ସେଠି କ'ଣ ଚଲେଇଛନ୍ତି? ୱାଓ।
ମଜା ଖାଲି ସେଇଟା ବ୍ରେକ୍।
ହଁ, ସେଇଟା ବହୁତ ବାନ୍ତି। ସେଇଟାରେ ଉପରେ ବସିଲେ ବାନ୍ତି କରିବେ। ଏଇଟା କିନ୍ତୁ ବହୁତ।
ଏବେ ଚକିଟା ଘୁରିଲା, ଦେଖାଯାଉ।
ବଞ୍ଚାଅ, ଜୟ ଜଗନ୍ନାଥ। ହଁ ଭାଇ, ମୁଣ୍ଡ ଘୁରେଇଲା।
ଆମର ସେଠି ହେଇଥିଲେ ଯୋଉ ମେଦ ଛୁଆଟା, ସେ ଏଇଭଳିଆ ମୁହଁ କାଢିକି ଅନେଇବ।
ଓ। ଟମ, କଣ ମୁଣ୍ଡ ଘୁରଉନି? ଟମ୍, ପ୍ଲିଜ କିଛି କୁହ।
ୟାଠୁ ବଡ ରାମଦୋଲ ବସିବୁ, ସେ କଣ କରେ, ଯେତେବେଳେ ହାଇଟ୍ ରୁ ଖସିବ ସେତେବେଳେ ହଉଛି ମୁଣ୍ଡଟା ହଉଛି ମାନେ ଲାଗିବ କିଛି ତତେ ନାହିଁ ତୋର। ଏଟା କଣ ଅଛି? ଏଇ ସିକନ୍ଦରା ରେଲ ଷ୍ଟେସନ ମେଟ୍ରୋ।
ୱାଓ, ଭାଇମାନେ, ମୁଁ ଏବେ ରଖୁଛି, ପରେ ଯାଇକି ଆପଣ ଦେଖେଇବି। ମୋବାଇଲ କାଳେ ଗଳି ପଡ଼ିବ। ଆରେ, ଯୋଉ ମୁଣ୍ଡ ଘୁରେଇଲା, ମୁଁ ଆଉ ଟିକେ ହେଇଥିଲେ ବାନ୍ତି ବାନ୍ତି କରି ପକେଇଥାନ୍ତି। ଆଉ ତାଙ୍କୁ କହିଲି ରଖିଦିଅ, ସେ ରଖିଦେଲେ। ଆଉ ଟିକେ କ'ଣ ଖାଇବୁ ଏଠି, ନହେଲେ ଖାଇବୁ। ଗୋଟେ ଓଡ଼ିଆ ହୋଟେଲ ଅଛି ସେଠି, ନହେଲେ ଯିବୁ, ଦେଖିକି କ'ଣ କରିବ, କ'ଣ ଖାଇବା। ଏବେ ସବୁ ବୁଲାବୁଲି, ଖାଇବା, ଲଙ୍କା ଚପ ଖାଇଲୁ, ଖାଇସାରିଲୁଣୁ। ଆଉ ଯିବୁ ଏଇଟା ଡିନର କରିବୁ ସେ ଓଡ଼ିଆ ହୋଟେଲରେ। ଆଉ ସେଠି ଗୋଟେ ଥିଲା, ଟ୍ରେନ୍ ଥିଲା। ମୁଁ କହିଲି କୋଣାର୍କ ଟ୍ରେନ୍ ଲାଗିଛି, ଚାଲ ସେଇଥିରେ ପଳେଇବା ଓଡ଼ିଶା। ସେ ହସୁଛି। ହଉ, ଆମେ ଯାଇ ପହଞ୍ଚୁ, ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେ ହୋଟେଲଟା ବଢ଼ିଆ ହୋଟେଲଟା, ତାପରେ ଆପଣଙ୍କ ସହିତ କଥା ହେବି ସେତେବେଳେ। ଆଉ ଆମେ ଆସି ସେ ଯେଉଁ ଓଡ଼ିଆ ଖାଇବା ହୋଟେଲ ପାଖରେ ପହଞ୍ଚିଗଲୁ। ଦେଖିବା କ'ଣ ଖାଇବା। ଆଉ ଭଲ ଖାଇବା ବନା ଦିଅନ୍ତି, କମ୍ ପଇସାରେ ଭଲ ଖାଇବା ଦିଅନ୍ତି। ଆସିକି ବସିଗଲୁ, ଖାଇବା କିଛି ଅର୍ଡ଼ର କରୁନୁ, ଖାଇବା କିଛି ଅର୍ଡ଼ର କରିବୁ। ଆଉ କ'ଣ ଅର୍ଡ଼ର କରିବା ଏବେ ଟିକେ ପ୍ଲାନ୍ କରୁନୁ, ଆପଣଙ୍କୁ ଦେଖେଇବି। ଅର୍ଡ଼ର କରିଥିଲୁ ବିରିୟାନୀ। ଏଇଟା କ'ଣ ଟମ୍? ଏଇଟା କ'ଣ କହୁ?
ସେଇଟା ନା?
ଏଇଟା କ'ଣ ଟମ୍? ମସରୁମ୍ ନା?
ମସରୁମ୍ ମଞ୍ଚୁରିଆନ।
ମସରୁମ୍ ମଞ୍ଚୁରିଆନ। ଏଟା ହେଲା ଦୋସା, ତାର ବି ବିରିୟାନୀ। ମୁଁ ଦେଖାଉଛି ଖାଇକି ଆପଣଙ୍କୁ କେମିତି କ'ଣ ଟେଷ୍ଟଟା ହେଇଛି କ'ଣ ନାହିଁ। ଆଉ ଭେଜ୍ ପନିର ବିରିୟାନୀ। ଟେଷ୍ଟ ଠିକ୍ ଠାକ୍ ଅଛି। ଦୋସା ବି ଟିକେ ଟେଷ୍ଟ କରୁଛି। ଦୋସା ବି ଟେଷ୍ଟ ଠିକ୍ ଠାକ୍ ଅଛି।
ଏଟା ମୁଁ ଧରିଛି ନା କଣ?
ଏଟା ଟିକେ ଟେଷ୍ଟ କରିବା। ଶାନ୍ତି, ସେଠି ଶାନ୍ତି ମିଳିନଥାନ୍ତା। ପଇସା ଖର୍ଚ୍ଚ କଲା, ଶାନ୍ତି ମିଳିନଥାନ୍ତା। ଏଠି ଆମେ ଟିକେ ଶାନ୍ତି ପାଇଁ ଏଠିକି ପଳେଇ ଆସିବୁ। ତାପରେ ଦୋସା ଟିକେ ଆଉ ଟିକେ ଟେଷ୍ଟ କରିଦେବି ଆଉ ଥରେ। ଖାଇକି ଯାଉଛୁ। ଆଉ ଖାଇବା ତ ବଢ଼ିଆ ହେଇଥିଲା, ପୁରା ପେଟ ଶାନ୍ତି, ମନ ଶାନ୍ତି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଆଉ ଆଜି ଛୁଟି ଥିଲା, କିନ୍ତୁ ମଜା ଆସିଲାନି। ମଜା ଦିନର ମଜା ଆସିଲାନି, ରାତିରେ ମଜା ଆସିଲାନି, ଦିନ ମଜା ଆସିଲାନି। ପୁଣି କାଲି ଦେଖା ହବ। ଆଉ